ସେଦିନ ମୋ ଶାଶୁଘର ଲୋକ କିଏ ବାହାରିଲେନି, କବାଟ ଦେଇକି ରହିଲେ। ମା ଗଲା ପରେ ମୋତେ ଭାରି ମୋତେ ଧମକ ଦେଲେ। ତାପରଦିନ ସକାଳୁ ଯେତେବେଳେ ମୁଁ ନିତ୍ୟକର୍ମ ପାଇଁ ବାହାରକୁ ଆସିଥିଲି, ଗଲା ପରେ ମୋତେ ତାଲା ଭାଙ୍ଗି ମୋତେ ବାଡ଼ା ମାରା କଲେ।
ମା ଥିଲାବେଳେ ଶାଶୁଘର ଲୋକେ କେହି ଘରୁ ବାହାରିଲେନି। ମା ଗଲା ପରେ ମତେ ଧମକ ଦେଲେ ଆଉ ଟଣା ଓଟରା କଲେ, ତାଲା ଭାଙ୍ଗି ବାଡ଼େଇଲେ। ଏପରିକି ଅଶାଳୀନ ଭାଷା ପ୍ରୟୋଗ କରିବା ସହ ଏସିଡ୍ ଢାଳି ମତେ ଜୀବନରୁ ମାରିଦେବାକୁ ଧମକ ଦେଲେ, ତାହା ପୁଣି ପୋଲିସ ଉପସ୍ଥିତିରେ। ଆଜି ବି ପ୍ରମିଳା ମା ଆସିଛନ୍ତି, ଗ୍ରାମବାସୀଙ୍କ ସପୋର୍ଟ ମିଳୁଛି, କିନ୍ତୁ ସେମାନେ ଟଙ୍କା ଦେବାକୁ କହି ଗ୍ରାମବାସୀଙ୍କୁ ପଳାଇ ଯିବାକୁ ଧମକ ଦେଉଛନ୍ତି। ଏବେ ବି ନ୍ୟାୟ ପାଇଁ ଆଶା ଅଛି। ଏବେ ମୋର ଗୋଟିଏ ଆଶା, ମୋତେ ନ୍ୟାୟ ମିଳୁ, ସମସ୍ୟା ସମାଧାନର ବାଟ ଫିଟୁ। ଏମିତି କହି ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ଭଞ୍ଜନଗର ଗାଲେରୀ ଗ୍ରାମରେ ସ୍ତ୍ରୀର ଅଧିକାର ପାଇବା ପାଇଁ ବସିଥିବା ଟିନା।
ଭଞ୍ଜନ ସବ୍ କଲେକ୍ଟର, ମାନେ ସବୁ କଲେକ୍ଟର ପାଖକୁ ମଧ୍ୟ ଯିବେ, ଧାରଣା ଦେବେ। ଯେହେତୁ ମୋ ସ୍ୱାମୀକି ଆଣୁନାହାନ୍ତି ବୋଲି କ'ଣ, ମୋ ସ୍ୱାମୀ ତ ଆସିବେ ବୋଲି କହୁଥିଲେ ନା, ମାନେ ଯେଉଁଠି ଅଛନ୍ତି ତାଙ୍କେ ଆଣିପାରିବେ। ଶ୍ୱଶୁର ଘର ଲୋକ ଷଡ଼ଯନ୍ତ୍ର କରି ରଖୁଛନ୍ତି। ମେନ୍ ହେଲା ଶ୍ୱଶୁର ଘର ଲୋକ ମୋ ସ୍ୱାମୀ ନିଖୋଜ ରଖୁଛନ୍ତି। ତ ମୋ ଶ୍ୱଶୁର ଘର ଲାଗି ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ, ଯେଉଁଟା ଗ୍ରାମବାସୀ ମଧ୍ୟ କରିବେ। ତ ତାଙ୍କେ ଯେ ମୋତେ ହଇରାଣ କରୁଛନ୍ତି, ମୁଁ ସେତିକି ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ମାନେ ଅନୁରୋଧ କରୁଛି, ଯେଉଁଟା ବି ମୋତେ ନ୍ୟାୟ ଅତି ଶୀଘ୍ର ମିଳୁ ବୋଲି।
ଘଟଣାକୁ 2 ମାସ ବିତିଛି, ହେଲେ ତଥାପି ହାରିନାହାନ୍ତି ଟିନା। ନ୍ୟାୟ ପାଇବାକୁ ବି ଆଶା ବାନ୍ଧିଛନ୍ତି। ଗତକାଲି ଟିନାର ଶାଶୁ ଓ ଦୁଇ ନଣନ୍ଦ ମିଶି ମାଡ଼ ମାରିବା ସହିତ ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ଟିନା ଗାଲେରୀ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ବି କରିଥିଲେ। ଏହି ଘଟଣା ଶୁଣି ଆଜି ସମାଜସେବୀ ପ୍ରମିଳା ତ୍ରିପାଠୀ ପହଞ୍ଚି ଝିଅ ଟିନାକୁ ବୁଝାସୁଝା କରିବା ସହିତ ଟିନା ସହିତ ମିଶି ଟିନାର ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ଟିନାର ଶାଶୁ ଶ୍ୱଶୁରଙ୍କୁ ବାହାରକୁ ଡାକି କଥା ହେବା ସମୟରେ ପାଖରେ ଉପସ୍ଥିତ ଥିବା ଗ୍ରାମବାସୀ ବିରୋଧ କରି ଟିନାର ଶାଶୁ ଶ୍ୱଶୁର ରହୁଥିବା ଘରେ ତାଲା ମାରି ଦେଇଥିବା ଦେଖିବା ପାଇଁ ମିଳିଛି। ଆଉ ଏ ହେଉଛି ସେଇ ଦୃଶ୍ୟ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଘଟଣାରେ ସମାଧାନ ନ ହେବା ପର୍ଯ୍ୟନ୍ତ ଗ୍ରାମବାସୀ ଟିନାର ଶାଶୁ ଶ୍ୱଶୁରଙ୍କୁ ସେମିତି ତାଲା ପକାଇ ରଖିଥିବେ।
ସିଲୁ ତ୍ରିପାଠୀ ଗାଁ ଲୋକ ସମସ୍ତଙ୍କ ଜରିଆରେ ସିଏ ମଧ୍ୟ ଆସିଲେ। ଆସିକିରି ସେ ବୁଢ଼ା ମୋ ଗୋଡ଼ ପାଖରେ ଦଣ୍ଡା ହେଇକି ଶୋଇପଡ଼ିଲା। ବୋଲେ ତମେ ଯାଇକିରି ଥାଇକିରି କେମିତି ବାହାଘରଟି କରିକିରି ଛିଡ଼େଇବା ପାଇଁ ଆଉ ଆସିଛ ତ, ଲେଖିକି ତ ଦେଇଛ, ଛିଡ଼େଇବା ଆଉ ବୋଲି ମୁଁ ହେଲେ ଖୁସି ହେଇଯାଇଥିଲି। ଏମିତି ଷଡ଼ଯନ୍ତ୍ର କରିଛନ୍ତି। ତା ବାସି ଦିନ ମୁଁ ଗଲା ପରେ ମୋର ଟିନା ଝିଅକୁ ବିଚ୍ ରୋଡ଼ ଉପରେ ସିଏ ଯାଇଥିଲା ଗାଧେଇବାକୁ, ଶୌଚାଳୟ କରିବାକୁ, ତାକୁ ମାନେ ବାଡ଼ାବାଡ଼ି ପିଟାପିଟି କରିକିରି ତା ଦୋକାନ ଘରଟାକୁ ସେ ନଣନ୍ଦ ଦୁଇଟା, ଶାଶୁ, ଏମାନେ ସବୁ ଯାଇକିରି ମାନେ ତାକୁ ବାଡ଼ାବାଡ଼ି କରି ଟେକିକିରି ଛେଚି ଦେଇଛନ୍ତି।
ତେବେ ଟିନାଙ୍କ ଏହି ଅଧିକାରର ଲଢ଼େଇ ଆଉ କେତେ ଦିନ ଏଭଳି ଲାଗି ରହିବ? ସେ ଧାରଣାରେ ବସିବେ ଏବଂ ତାଙ୍କୁ କେବେ ନ୍ୟାୟ ମିଳିବ, ତାହା ସମୟ ହିଁ କହିବ। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।